ତମେ ଘରୁ ବଣ୍ଟା ବଣ୍ଟି ଆଇଲେନି?
ନାଇଁ, ବଣ୍ଟା ବଣ୍ଟି କିଏ କରିବ? ତମେ ତ ସବୁ ଯାକ ସିଙ୍ଗଡ଼ା ଖାଇଲ, ମୋ ପାଇଁ ନାହିଁ। ମୁଁ ବିସ୍କେଟ କିଣିକି ଆଣିକି ଖାଇଲି।
ତମକୁ ପରା ବିପ୍ର ଦିଆଯାଇଥିଲା।
କଣ ବିପ୍ର?
ଅଶରଣ ଶରଣ, ଅବ୍ୟକ୍ତ ବକ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅନାଥ ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ, ଓଡ଼ିଶାର ବଡ଼ ଠାକୁର ଦାରୁବ୍ରହ୍ମ ଜଗନ୍ନାଥ,
ଶରଣ। ବ୍ୟକ୍ତା। ହେଲା ଆଜ୍ଞା।
ବେଶ ବେଶ,
ଶ୍ୟାମଳ ଶାନ୍ତମୂର୍ତ୍ତି ରଘୁକୁଳ ତିଳକ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର, ରଘୁନନ୍ଦନ ରାମଚନ୍ଦ୍ରଙ୍କ ପଦାରବିନ୍ଦରେ ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ଧୀରେ ଧୀରେ। ହଁ ହଁ। ଆଜ୍ଞା। ହଁ।
ମା ଜଗଦ୍ଧାତ୍ରୀ, ଜଗତ ଜନନୀ, ଜଗତ କଲ୍ୟାଣୀ, ନିର୍ମୁଣ୍ଡ ମାଳିନୀ, ଯୋଗିନୀ ଯୋଗରୂପା, ଅମ୍ବେ ଅମ୍ବିକା ଅମ୍ବାଲିକା, ମା କାମ୍ପୁଲିବାସିନୀ ଯୋଗମାୟାଙ୍କ ପଦାରବିନ୍ଦରେ, ମା ବିନ୍ଧ୍ୟଗିରି ମାଙ୍କ ପଦାରବିନ୍ଦରେ, ମା ମଙ୍ଗଳା ମାଙ୍କ ପଦାରବିନ୍ଦରେ ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ଧାତ୍ରୀ। ହେଲା। କଲ୍ୟାଣୀ। ଏ। ଯୋଗରୂପା। ହଁ। ହେଲା। ହଁ। ବା। ମା କରେ କରେ କରେ।
କଣ କରେ କରେ?
ପ୍ରଣାମ ପ୍ରଣାମ।
ତତ ସହିତ ବସି ପଡ।
ଏ ପିଲେ ପିଲେ, ସମସ୍ତେ ଭାଇ, ଆମେ ତ ଟଙ୍କା ନବୁ ଗେଜେ ଗେଜେ ହଉଛୁ ଉପରେ ପେଣ୍ଡାଲରେ। ତମେ ଏମିତି 5 ଦିନ 5 ରାତି ବକର ବକର ହେଲେ କିଏ ଚକୋଲେଟ ଖାଇବାକୁ ଟଙ୍କାଟେ ଦବ?
ତତ ସହିତ ଆରେ ଏଇଟା ତ ଭଲ ହଉଛି, ଏଇଟା ଭଲ ହଉଛି।
ପାଟି କର, କଥାବାର୍ତ୍ତା କରନି, ପାଟି କର।
ଉପସ୍ଥିତ ମୋର ହରିପିପାସୁ ଭଗବତ ପ୍ରେମୀ ସାହିତ୍ୟ କଦମ୍ବ ସାହିତ୍ୟ ରସକୁ ପାନ କରିବା ପାଇଁ ବସିଥିବା ବିପୁଳ ପରିମାଣରେ ଉପସ୍ଥିତ ବରେଣ୍ୟ ପଣ୍ଡିତ ସମାଜ ତଥା ଆର୍ଯ୍ୟବର୍ତ୍ତ ଭାରତବର୍ଷର କଲ୍ୟାଣମୟୀ, ଜାଗୃତିମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ସ୍ୱାମୀ ସୁହାଗିନୀ ସୀମନ୍ତିନୀ ମହିୟସୀ ମା ଭଉଣୀମାନ
ହେଲା ଆଜ୍ଞା। ବସିଥିବା ହେଲା ଆଜ୍ଞା। ତଥା ବେଶ। ଜାଗ୍ରତମୟୀ, ମୟୀ, ଏ ଗୁଡ୍ ବାଇ, ଗୁଡ୍ ବାଇ।
ଏବଂ ମୋର କଳାକୁ ଉପଭୋଗ କରିବା ପାଇଁ ବସିଥିବା, କଳାକୁ ଦର୍ଶନ କରିବା ପାଇଁ ବସିଥିବା ଉପସ୍ଥିତ ସମଧର୍ମୀ, ସମକର୍ମୀ, ସମମର୍ମୀ ଭାତୃ ଭଗ୍ନିଯୁକ୍ତା ସମୂହ
ଏବଂ ବସିଥିବା, ବସିଥିବା କର୍ମୀ, ବେଶ ସୁନ୍ଦର କଥା ଆଜ୍ଞା।
ଏବଂ ବିଳମ୍ବିତ ପ୍ରହର ହେଲେ ମଧ୍ୟ ହରି ଦରବାର, ବିଭୁଙ୍କ ଦରବାରରେ ମୋର କୁନାକୁନି ମୁନାମୁନି ଟୁନାଟୁନି ପୁଅ ଝିଅମାନ,
ହଁ। ବେଶ।
ବାବୁରେ, ଆଜି ହେଉଛି ସେଇ ପବିତ୍ର ଦିବସ, ସେଇ ପବିତ୍ର ରଜନୀ, ଯେଉଁ ଦିନରେ କି ଭଗବାନ ଶ୍ୟାମଳ ଶାନ୍ତମୂର୍ତ୍ତି ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରଘୁନନ୍ଦନ ରାଘବେନ୍ଦ୍ର ସରକାର ପ୍ରଭୁଙ୍କର ଆଜି ଅଯୋଧ୍ୟା ରାଜ୍ୟରେ ପ୍ରାଣ ପ୍ରତିଷ୍ଠିତ ଦିବସ ଆଜି ପାଳନ ହେଉଛି।
ବାବୁରେ, ହଁ, ପବିତ୍ର ଦିବସ, ହଁ, ହଁ, ସରକାର ପ୍ରାଣ ପ୍ରତିଷ୍ଠା ଦିବସ ହେଲା ଆଜ୍ଞା।
ସେ ପ୍ରଭୁଙ୍କ ପାଇଁ ଆସିଛେ।
ହଁ, ଦରବାର, ବେଶ।
ହରିଙ୍କର ଦରବାର, ବିଭୁଙ୍କ ଦରବାରରେ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛେ ଏକମାତ୍ର ପ୍ରଭୁଙ୍କ ପାଇଁ।
ବୋଲ ଶ୍ରୀଆବର ରାମଚନ୍ଦ୍ର କି, ବୋଲ ଶ୍ରୀଆବର ରାମଚନ୍ଦ୍ର କି, ବୋଲ ଶ୍ରୀଆବର ରାମଚନ୍ଦ୍ର କି।
ବାବା ଧନ ମୋର, ଏ କଳି ଯୁଗରେ ଉଦ୍ଧାର ହେବା ପାଇଁ ହେଲେ ଆଜ୍ଞା ପ୍ରଭୁଙ୍କର ନାମ ବିନା ଆମ୍ଭମାନଙ୍କର କାମ ନାହିଁ।
ଆଜ୍ଞା। ହେଲେ ନା ନା।
ଇଏ କର୍ମମୟ ଜୀବନ ଜଞ୍ଜାଳ ମଧ୍ୟରେ ବାନ୍ଧି ହୋଇ ଆଜ୍ଞା ଇଏ ଜୀବକୁ ଟିକେ ଶାନ୍ତି ଆନନ୍ଦ ପ୍ରଦାନ ଦେବା ପାଇଁ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା।
ବେଶ। ହେଲା।
କାହିଁକି?
କାରଣ ଚାହିଁବା ନା ଭଗବାନଙ୍କର ଚରଣ ତଳେ ଜୀବନକୁ ସମର୍ପଣ କରିବା।
କାରଣ
ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ବିପୁଳ ପରିମାଣେ ମୋର ବାପା ମାନେ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ
ହଁ,
ଆମ୍ଭେମାନେ ଅନେକ ଦୂରରୁ ଚାଲି ଆସିଛେ।
ଚାଲି ଆସିଛି।
କାହା ପାଇଁ?
ହଁ, ପୁରାଣ କଥା, ପୁରୁଣା, ଓଲ୍ଡ is a gold.
ନା ସେ ପୁରାଣ କଥା, ସେ ପୁରୁଣା କଥା ଆପଣମାନେ କଣ ନ ଜାଣିଛନ୍ତି, ଆମ୍ଭେମାନେ କଣ ଅଧିକା ଜାଣିଛୁ ଆଜ୍ଞା?
ଏ ନାଇଁ, ଖାଲି ନାଇଁ।
ନା ନା, ସେଇ ଆପଣମାନଙ୍କର ପୁରୁଣା ପୃଷ୍ଠା ଗୁଡ଼ିକ ଓଲଟାଇବା ପାଇଁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ହଁ, ଆଉ ଟଙ୍କା ଲୋଭରେ ଆମେ ଚିକି ଚିକିଆ ଖାଲି ପୋଷାକ ପିନ୍ଧିକି ଆପଣଙ୍କ ପାଖକୁ ଆଇଛୁ ନା ଆଉ।
ମୋ ଧନ, ତାହେଲେ ଆଜ୍ଞା ଭଗବାନ କିଏ ସେ?
କହୁନାହାନ୍ତି, କହନ୍ତୁ। ତାହେଲେ who is this ଭଗବାନ? ଭଗବାନ କିଏ?
ଆଜ୍ଞା ଆପଣମାନେ ଜାଣିଛନ୍ତି।
ହଁ, କଣ ଆଜ୍ଞା?
ଆଜ୍ଞା ଆପଣମାନେ ଜାଣିଛନ୍ତି।
କଣ?
ନା ସେଟଟା ଭଲ ଅଛି ତ ପିଲା ବେଶୀ ଗହଳି କର।
ନାଇଁ, ମନା କଲେ ମାନିଥାନ୍ତେ, କାରଣ ଏମାନେ ସମସ୍ତେ ଶାଶୁ ମନ୍ଦିରରେ ପଢିଛନ୍ତି।
ଏ ଶିଶୁ ମନ୍ଦିର।
ଏକା
ମୋ ବାପା ଆପଣମାନଙ୍କ ନିକଟରେ ଏତିକି କହିଦେବା ପାଇଁ ଚାହେଁ, ଆପଣମାନଙ୍କର ଭଗବାନ 10 ଅବତାରରେ ଅବତାରିତ ହୋଇଛନ୍ତି ସତ୍ୟ, ଯିଏକି ଆଜ୍ଞା ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ।
ଆଜ୍ଞା କଣ କହିବେ ଆପଣ?
ଆଜ୍ଞା ଆପଣମାନଙ୍କର 10 ଅବତାରରେ ଅବତାରିତ ହୋଇଛନ୍ତି, ଏମାନେ ଜଣେ ଜଣେ ଭଗବାନ।
ଏମାନେ ସମସ୍ତେ ଜଣେ ଜଣେ ଭଗବାନ।
କିଏ କହିବ ଏ କଥା?
ପୁରାଣରେ ଲେଖା ଅଛି ଏମାନେ ସମସ୍ତେ ଗୋଟେ ଗୋଟେ ଭଗବାନ।
ଆଜ୍ଞା, ଯଦି ଏମାନେ ଜଣେ ଜଣେ ବାପା ହେଲେ ଭଗବାନ, ଆପଣ ମାନଙ୍କର ବେଦ ପ୍ରମାଣ ଦେଇଛନ୍ତି।
ହଁ,
କାଲି ଝିଅ କହୁଥିଲେ ଜନ୍ମା ଶାଶ୍ୱତ ନ ଜନ୍ମ ମୃତ୍ୟୁ ବାର୍ଦ୍ଧକ୍ୟ ନ କୌମାର ନ ଚ ବ୍ୟାଧି।
ଇଏ ଶାଶ୍ୱତ ବ୍ରହ୍ମ ଭଗବାନ।
ବାହାରେ ବାହାରେ ବାଡା, ମନ ଦେଇକି ଖାଲି ଶୁଣ।
ଆଜ୍ଞା, ଆପଣ ମାନେ ଜାଣିଛନ୍ତି 10 ଅବତାର ଭଗବାନ?
ଆଜିକାଲି ଶୁଣ। ହଁ, 10 ଅବତାର ଭଗବାନ।
ନାଇଁ ଆଜ୍ଞା, 10 ଅବତାର ମଧ୍ୟରୁ 4 ଜଣକୁ ଭଗବାନ ବୋଲି ମାନିବା କଥା।
କଣ ନାଇଁ? ହଁ, ତାହେଲେ ସେ ଚାରି ଜଣ କିଏ କିଏ?
ଆପଣ ମାନଙ୍କର ଯୁଗ ହେଉଛି ସତ୍ୟ,
ଚାରି, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗରେ 4 ଜଣକୁ ଭଗବାନ ବୋଲି ମାନିବା।
ହଁ, ତାହେଲେ ସେ ଚାରି ଜଣ କିଏ କିଏ?
ଆଜ୍ଞା, ସତ୍ୟରେ ଆପଣ ମାନଙ୍କର ନୃସିଂହ ଠାକୁର।
କିଏ ସେ?
କାହିଁକି କହିଲି?
ହଁ, ଦେ ଝିଅ, ଝିଅ ବା ତୁ ମାଳ ଦେଇଦେଲୁ, ଗୋଟେ କାମ କରିବୁ,
ନମ ବ୍ରହ୍ମଣ୍ୟ ଦେବାୟ ଗୌରମୁନି ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମୁଣ୍ଡିଆ ମାରି ସାରିବ, ମୁଣ୍ଡିଆ ଆଜ୍ଞା ରହୁନାହାନ୍ତି ସେ ମୁଣ୍ଡିଆ ମାରୁଛି। ଝିଅ ଶୁଣେ, ଅନ୍ଥରା କଟୁରୀ ଆଣିବୁ, ଏଡ଼ିକି ବଡ଼ କଦଳୀ ପତର, ତମର କଂସା ଢାଳ ଥବ, ପାଣି ଢାଳ ହବ, ଆଣି ଦେଖେଇବ।
ଆରେ କଣ ପାଇଁ ଆପଣ
ପଡିବ ମାଙ୍କ ନିକଟରେ। କଣ ପଡିଲା ମାଳ? ଇଏ ପଡିଗଲା କାଳ।
ଗଳି ପଡିବ କିରେ?
ତମେ ବିନୟ ବାବୁ ବିଶ୍ୱାସ କରିବନି, ଏଇତିଆ ଟାଇମ ହେଲେ ହେଠି ବୋଦା ବେକରେ ଆମ ମାଳି ପୁଅ କଣ ଗୋଟେ ମାଳଟେ ପକାଇଦିଏ, ପାଣି ଛିଞ୍ଚି ଦିଏ, ମୁଁ ପଛକୁ ଥାଏ, ତା ଦି ଯାକ ଟାଙ୍କ ଓଟାରିକି ଧରେ, ଜଣେ ଥବ ତ ଏମିତି ପକେଇବ ଆଉ ବହୁଛି ହେ।
ହେ ମୋର କୁନି ଝିଅର ଚିର ଚିନ୍ମୟ ଚିର ସୁନ୍ଦର ବିଶ୍ୱବ୍ୟାପକ ରତ୍ନ ନାରାୟଣ ଏକ ପୁଷ୍ପମାଲ୍ୟ ସହିତ, ନାଇଁ ମାତ୍ର 20 ଟଙ୍କା ନୁହଁ, ୟାକୁ 20 ଟଙ୍କା ବୋଲି ଆମେ କଳାକାର ମନେ କରିପାରିବା ନାହିଁ।
ହଁ, ମାତ୍ର 20 ଟଙ୍କା ନାଇଁ ର।
ମତେ ତ ଲାଗୁଛି 2000।
ହଁ,
ତେଣୁ ସେଇ ଚିରଚିନ୍ମୟ ଚିରସୁନ୍ଦର ବିଶ୍ୱବ୍ୟାପକ ରତ୍ନ ନାରାୟଣ ତାର ଚଲାପଥ କୁସୁମ ଅର୍ପଣ କରନ୍ତୁ, ଶରୀରର ଆରୋଗ୍ୟ କରନ୍ତୁ, ସଂସାର ସମସ୍ତ ଐଶ୍ୱର୍ଯ୍ୟ ସୁଖ ଶାନ୍ତି ପ୍ରଦାନ କରନ୍ତୁ,
ପାଠ ପଢିକି ଚାକିରି କରୁ, ଅଙ୍ଗନବାଡି ଦିଦି ହଉ।
120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତେ କୁମାର।
ତାହେଲେ ଚାରି ଯୁଗରେ ଚାରି ଜଣ ଠାକୁର କିଏ?
ଆଜ୍ଞା ବାପା, ସତ୍ୟ ଯୁଗରେ ଆପଣ ମାନଙ୍କର ଠାକୁର ହେଲେ ନୃସିଂହ।
ସତ୍ୟ ଯୁଗରେ ଆମେ ଜାଣିଲୁ ସତ୍ୟ ଯୁଗରେ ନୃସିଂହ ଠାକୁର।
କାହିଁକି ଆଜ୍ଞା?
କାହିଁକି କଣ ପଚାରିଲେ? ସିଏ ତ ନୃସିଂହ ଠାକୁର, କାହିଁକି କଣ?
ପାଲାଟା ଏମିତି ପଡିଛି କି?
ନାଇଁ ରହ, ତମେ ପାଲା ବାଲା ଶୁଣ କେମିତି ପାଲା ହଉଛି।
କଲେନ୍ଦ୍ରର ଯୁକ୍ତ ସିଂହ, ସତ୍ୟ ଯୁଗର ଠାକୁର ହେଲେ ନୃସିଂହ। ଇଏ ନୃସିଂହ ଠାକୁର ଆପଣ ମାନଙ୍କର ହେଲେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ।
ନୃସିଂହ ଠାକୁର ହେଲେ ଐଶ୍ୱର୍ଯ୍ୟ ପୁରୁଷ।
ଚାରି ଯୁଗରେ ଆଜ୍ଞା 4 ଜଣ ପୁରୁଷୋତ୍ତମ।
ତାହେଲେ ଆଜି
ସତ୍ୟରେ ଆପଣ ମାନଙ୍କ ନୃସିଂହ ଠାକୁର ଐଶ୍ୱର୍ଯ୍ୟ ପୁରୁଷୋତ୍ତମ।
ତାହେଲେ ତ୍ରେତୟା, ହଁ,
ସତ୍ୟ ପରେ ତ୍ରେତୟା ରଘୁକୁଳ ତିଳକ ମର୍ଯାଦାମୟ ପୁରୁଷ ରାମଚନ୍ଦ୍ର ହେଲେ ମର୍ଯାଦାମୟ ପୁରୁଷୋତ୍ତମ।
ତାହେଲେ ଆସିଲା ଦ୍ୱାପର।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ ଭଗବାନ କୃଷ୍ଣ ଆଜ୍ଞା ଲୀଳା ପୁରୁଷୋତ୍ତମ ହେ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଆସିଲା କଳି।
ଆଜ୍ଞା କଳି, କଳିରେ କୌଣସି ଠାକୁର ଏଠି ଭଗବାନ ନାହାନ୍ତି।
ହଁ, କଣ
ଆପଣ ମାନେ ଜାଣିଛନ୍ତି ଯୋଉ ଠାକୁର କି ଅଛନ୍ତି କୋଉଠି?
କୋଉଠି?
6 ଅନୁପ୍ରାସ ଆଜ୍ଞା ଭଞ୍ଜପୁଅ କଲମ କଲେ।
ହଁ,
ଶ୍ରୀ ପୁରୁଷୋତ୍ତମ।
ବା ଜଣା ପଡିଗଲା। ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, ମର୍ଯ୍ୟାଦାମୟ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ଇଏ ହେଲେ ଶ୍ରୀ ପୁରୁଷୋତ୍ତମ।
ଆଜ୍ଞା, ଜଗନ୍ନାଥ ସେଠି ଅଛନ୍ତି ଶ୍ରୀକ୍ଷେତ୍ରରେ।
କୋଉଠି? ହଁ।
ଆଜ୍ଞା, ନାନା ମୁନିଙ୍କର ନାନା ମତ।
କଣ ନାନା ମୁନିଙ୍କର ନାନା ମତ?
ଆପଣ ମାନଙ୍କର ଆଜ୍ଞା ପୂର୍ଣ୍ଣ ଭାଗବତ ପ୍ରମାଣ ଦିଅନ୍ତି।
ହଁ। କଣ ଆଜ୍ଞା ପୂର୍ଣ୍ଣ ଭାଗବତ କହେ?
ଜଗନ୍ନାଥ ଆଜ୍ଞା ଯିଏ ସେଠି ଅଛନ୍ତି, ସେ ପୁରା ଏଠି ଅଛନ୍ତି।
କୋଉଠି ଅଛନ୍ତି?
ଏଇଠି ଆଜ୍ଞା ଅଛନ୍ତି।
ତମେ ପାଲା କରୁଥା, ମୁଁ ଯାଉଛି ବସା ଘରକୁ। ଆଜ୍ଞା, ଜଗନ୍ନାଥ ତ ଗୋଟିଏ ବୋଲି ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରେ, ଏଠି କଣ ଜଗନ୍ନାଥ କୋଉଠି ଅଛନ୍ତି?
ଆଜ୍ଞା, ଜଗନ୍ନାଥ ଏଇ ସ୍ଥାନରେ ଅଛନ୍ତି।
ତାହେଲେ ଆପଣ ଦେଖେଇ ପାରିବେ?
ପ୍ରମାଣ ଅଛି ନା ଆଉ ବିନା ପ୍ରମାଣରେ ପାଲା ଅଛି ପୁଅ?
ମୋ ଆଡେ ଟିକେ ଉଣ୍ଡୁନାହାନ୍ତି। ଯଦି ଜଗତର ନାଥ ଜଗନ୍ନାଥ ଏଇଠାରେ ଅଛନ୍ତି, ପ୍ରମାଣ, ବଳିଷ୍ଠ ପ୍ରମାଣ ଦରକାର।
ହଁ, ପ୍ରମାଣ ଅଛି ନା?
ତାହେଲେ ଦିଅନ୍ତୁ।
ପ୍ରମାଣ ଆଜ୍ଞା କଣ?
ହଁ।
କହିଲେ ଆପଣ ମାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଜ୍ଞା ଯାଉଛନ୍ତି।
ହଁ। ହଁ।
କହିଲେ ଆପଣ ମାନଙ୍କର କବି ଲେଖିଲେ କିଏ ସେ?
କିଏ ସେ?
ଆପଣ ମାନେ ଜାଣିଛନ୍ତି, ସାରିଆ ଭେକ ଗୋଟିଏ ପଦ କୁହନ୍ତି ନା?
ହଁ।
କହିଲେ ଥକା ମନ ଚାଲ ଯିବା।
ଚକା ନୟନ ଦେଖିବା ଥକା ମନ ଚାଲ ଯିବା।
ଚକା ନୟନ ଦେଖିବା ଥକା ମନ ଚାଲ ଯିବା।
ସଖନବେ ମଣ୍ଡଳରେ,
ନାଭି ମଣ୍ଡଳରେ,
ସଖନବେ ମଣ୍ଡଳରେ,
ନାଭି ମଣ୍ଡଳରେ,
ବେନେ ନେତ୍ର ପଖାଳିବା ଥକା ମନ ଚାଲ ଯିବା। ଚକା ନୟନ ଦେଖିବା ଥକା।
ଯାଉ ପାଞ୍ଚ ବାଟରେ ଆସ ପ୍ରକାଶ।
ଏତେ ଘୋଟ ବାଡେଇବା ଦରକାର ନାହିଁ।
ନାହିଁ।
କାହିଁକି ନା କଥା ବହୁତ ହେଲେ ସମୟ ସ୍ୱଳ୍ପ, ଆଜ୍ଞା।
ହଁ। କାମ କମ।
ପାଲା 2 ଦିନ ନା?
ହଁ।
ଇଏ 2 ଦିନ ଯୁଦ୍ଧକୁ ତ ଆଜ୍ଞା ପଗଡି ଭିଡୁ ଭିଡୁ ଇଏ ଯୁଦ୍ଧର ସମୟ କଟି ଯାଇଥିବ।
ହଁ। ହଁ। କଣ ଆଏ ସରଟା ଭାଙ୍ଗି ଯାଇଥିଲା କିଏ ଜାଣିଛି?
ସରଟା ଭାଙ୍ଗି ଯାଇଥିଲା।
ଆଉ ଯୁଦ୍ଧ କ୍ଷେତ୍ରରେ ଧନୁରେ ତୀରଟା ଦେଲା ଆସିକି ତୀରଟା ଭାଙ୍ଗିଗଲା।
କହିଲେ ଆଜ୍ଞା ଆଜ୍ଞା।
ହଁ।
ହଉ ବାପା।
ସାରିଆ ଭିକ କହିଲେ
କହିଲେ ସାରିଆ ଭେକ କହିଲେ ଥକା ମନ ଚାଲ ଯିବା ଆଜ୍ଞା।
ଚକା ନୟନ ଦେଖିବା।
ରମ, ଏ ଆଗ ଚଲା କଥା କହନି।
ନାଇଁ, ଆଗ ହଁ।
ଥକା ମନ। ଥକା ମନ।
ର ମନ କେତେ ପ୍ରକାର?
ମନ ପାଞ୍ଚ।
କଣ କଣ?
ଅମନ, କୁମନ, ସୁମନ, ମନ,
ଏକ, ଦୁଇ, ତିନି, ଚାରି, ଆଉ ଗୋଟିଏ ବିମନ।
ଆଉ କଣ? ବିମନ।
ପାଞ୍ଚ ହେଲା।
ପାଞ୍ଚ ହେଲା।
ଆଚ୍ଛା, ଆପଣ ଯୋଉ କହିଲେ ଥକା ମନ, ଏଇ ପାଞ୍ଚ ମଧ୍ୟରେ ତ ଥକା ମନ ନାହିଁ, ତାହେଲେ ସାରିଆ ଭିକ କାହିଁକି ଲେଖିଲେ ଏଟା ଥକା ମନ ବୋଲି?
ହଁ।
You are speaking, ବାବୁ ମାନେ ଶୁଣିଂ। ଓଡ଼ିଆ କହ।
ଥକା ମନ
ମାନେ ଲେଖିବାର କଜଟା କଣ?
ସାରିଆ ଭେକ ଆଜ୍ଞା କବିରେ ଶ୍ରେଷ୍ଠ।
ଭିକ।
ସେ କବି କୁହନ୍ତି ରେ ମନ, ଆଉ ତୁମେ ଥକି ଯାଅ ନା।
ହଁ। ହଁ। କାହିଁକି?
ମନଟା ଆଜ୍ଞା କେତେବେଳେ ଥକି ଯାଏ କି?
ଯେତେବେଳେ ବିଲ ବାଡି କାମ କରିକି ହାଲିଆ, ଆଉ କଣ
ଆରେ
କହିଲା ବିଲ ବାଡି କାମ କରି,
ଆଉ ବିଲ ବାଡି କାମ କରିକି ହାଲିଆ ହେଇକି ଘରେ ପହଞ୍ଚିଲା ବେଳେ ଦେହରୁ ଖାଲି ଗମ ଗମ ଝାଳ ବହୁଥିବ,
ହଁ।
ର ଏଠି ଏବେ ବସା ଘରେ କହୁଥିଲ ଆଜି ଦ୍ୱିତୀୟ ଥକ ପାଲାଟା ଭାରି କଷ୍ଟ ହବ।
ସେତିକିବେଳେ ଏ ମନଟା ଥକିବ। କଣ ଆଜ୍ଞା? ହଁ।
କାହିଁକି ନା ଶୀତ ପ୍ରବଳ ମାତ୍ରାରେ ହଉଛି।
ହଁ।
ଏଠି ଆଜ୍ଞା ଝାଳ ବାହାରିଲାଣି।
ବା।
ଆହୁରି ପୁଣି 4 ଘଣ୍ଟା ପାଲା ଆମେ କରିବା ଆଜ୍ଞା। ଆମେ ଠକ ପାଲା ନୁହଁ।
ଆମେ ଜାଣିଛୁ।
ଆରେ ଆଜି ରାତି ପାଇବ।
ଆମେ ଜାଣିଛୁ ଆମ ଇଞ୍ଜିନଟା ଭାରି ଷ୍ଟ୍ରଙ୍ଗ।
ହେଲେ କଣ କରିବା?
ହଁ।
ଆଜ୍ଞା, ପାଲା ତ କରିବା, ହଁ ହଁ କରେ ଆଜ୍ଞା। ପଇସା ନେବା ହାଡା ହାଡେ, କାମ କରିବା କାହିଁ ଇଆଡେ ସିଆଡେ।
ନାଇଁ, ଆମେ ଜାଣିଛୁ ତମର ଇଆଡେ ସିଆଡେ ନାହିଁ ଆଉ।
ଜମା ନାହିଁ।
ନାଇଁ।
ତପସ୍ୱିନୀ ମହାରଥା 8 ଘଣ୍ଟା ଖଟିବ କାପାସିଟି ଅଛି।
କଥା କହନି, ମନଟା ଥକା କେତେବେଳେ ହବ କହ ହବ?
କହିଲେ ମୋ ବାପା, ମନଟା ଆଉ ଥକି ଯାଅ ନା।
ନା ନା।
ମନଟା ଆଜ୍ଞା ଥକି ଯାଏ କେତେବେଳେ ନା ଯେତେବେଳେ ମନୁଷ୍ୟର ଯୋଉ ଆଶା ଆକାଂକ୍ଷା ଅଭିଳାଷ ରହିଥାଏ, ଆଶା ଆକାଂକ୍ଷା ଅଭିଳାଷ ପୂରଣ ନ ହେଲେ ମନଟା ସେତେବେଳେ ଥକି ଯାଏ ରେ।
କେତେବେଳେ? ମନଟା ଦେଖ କେତେ ମିଛ।
ଆଜ୍ଞା, ମନଟା କଲେ ତୁମେ ଥକି ଯାଅ ନା।
ରହୁନାହାନ୍ତି, ମୁଁ ଟିକେ ଚକିଲେଟ ଗୋଟଉଛି। ଆସିଲା ବେଳେ ମୋ ସ୍ତ୍ରୀ କହିଥିଲା ତମକୁ ତ ପୁରସ୍କାର ମିଳୁନି କୋଉଠି, ଆଉ ଯଦି ଚକିଲେଟ କି ସିପିଟି ବିନି ପକେଇବେ ତମେ ମୋ ପାଇଁ ସାଇତିକି ଆଣିଥବ।
ହଁ।
ଆରେ ପିଲା ଛୁଆ ଘରେ ଥିଲେ ଚକୋଲେଟ ଟିକେ ନିଅନ୍ତି।
ନାଇଁ, ଆମର ପିଲା ଛୁଆ ନାହାନ୍ତି।
ତାହେଲେ ଚକୋଲେଟ ଦେଲେ କିଏ ସେ?
ବାବୁ ଦେଲେ।
ସେ ଭାଇଙ୍କି କହ, ସେ ଭାଇଙ୍କ ଚକୋଲେଟ ଦେବେ।
ହଁ। ଭାଇ ସେଫ୍ଟି ବିନି ଦଉନା, ଆସିଲା ବେଳେ ମୋ ସ୍ତ୍ରୀ କହିଥିଲା।
କଣ କହିଥିଲା?
କହିଲା ତମେ ପାଲାକୁ ଯାଉଛ ଦିଦି, ସେଇ ଯୋଉ ଟଙ୍କା
ଆରେ ହଁ, ଟଙ୍କା ତ ମୋର।
ଟଙ୍କା ଆଣିବନି, ଆମର ବିଲେଇ ଚାଟୁଛି ଟଙ୍କା।
ହେଲା
ହଁ।
ହେଲେ ଆପଣ ମାନଙ୍କର ଶାସ୍ତ୍ର ପୁରା ପ୍ରମାଣ ଦିଅନ୍ତି।
କଣ ଆଜ୍ଞା ପ୍ରମାଣ?
ଜଗନ୍ନାଥଙ୍କୁ ଦେଖିବାର ଗୋଟେ ତରିକା ଅଛି।
ମାନେ ତାରିକାଟା କଣ?
ଆଜ୍ଞା, ଜଗାକୁ ଦେଖିଲେ ପାପ ହେବ। ଜଗନ୍ନାଥକୁ ଦେଖିବା ପୂର୍ବରୁ ଅନେକ ଠାକୁର ଅଛନ୍ତି, ତାଙ୍କୁ ଦେଖି ସାରିବା ପରେ ଇଏ ଶେଷରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା।
ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ।
ଇଏ କଥା କିଏ କହିଲେ?
କାରିଆ ଭିକ।
ସାରିଆ ଭେକ କହିଲେ।
କାରିଆ ଭିକ କହିଲେ।
ଏ କଥା ଆଜ୍ଞା ମୁଁ କହୁନାହିଁ।
ଆଉ ତମେ?
ଜଗାକୁ ଦେଖିବା ଯେ ହେ କାହାକୁ ଦେଖିବା ତା ପୂର୍ବରୁ? ବାଟ ହରେ ବାଟ ମଙ୍ଗଳା।
ଦେଖିବା ଓଠର ନଳା, ଦେଖିବା ଓଠର ନଳା।